ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଏହି ପବିତ୍ର ଭାରତ ଭୂଇଁରେ ଅନେକ ଋଷିମୁନି ଜନ୍ମଗ୍ରହଣ କରିଛନ୍ତି। ସେମିତି ଜଣେ ମହାନ ବ୍ୟକ୍ତିତ୍ୱ, ଯୁବ ସନ୍ନ୍ୟାସୀ, ସନାତନ ହିନ୍ଦୁ ଧର୍ମର କର୍ଣ୍ଣଧାର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସେ ତାଙ୍କର ମହାନ ବାଣୀକୁ ସମାଜରେ ଉପସ୍ଥାପନ କରି ସମଗ୍ର ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାଠାରେ ପିତା ବିଶ୍ୱନାଥ ଦତ୍ତ ଏବଂ ମାତା ଭୁବନେଶ୍ୱରୀ ଦେବୀଙ୍କର ସେ କୋଳମଣ୍ଡନ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର। ସ୍ନେହରେ ସାଙ୍ଗମାନେ ତାଙ୍କୁ ନରେନ ଓ ବିଲେ ମଧ୍ୟ ଡାକନ୍ତି। ସେ ପିଲାଟି ଦିନରୁ ମାଆଙ୍କଠାରୁ ଶାସ୍ତ୍ର ପୁରାଣ ସବୁ ଶୁଣିବାକୁ ଭଲ ପାଉଥିଲେ। ତାଙ୍କର ସ୍ମୃତିଶକ୍ତି ଖୁବ୍ ପ୍ରଖର ଥିଲା। 1881 ମସିହାରେ ସେ ଦକ୍ଷିଣେଶ୍ୱର କାଳୀ ମନ୍ଦିରର ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କୁ ସାକ୍ଷାତ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ ଗୁରୁ ରୂପେ ଗ୍ରହଣ କଲେ। 1891 ମସିହାରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖି ସେ ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଦେଇଥିଲେ। ଭୋଗବିଳାସ ତ୍ୟାଗ କରି କଠିନ ପରିଶ୍ରମ ଓ ବ୍ରହ୍ମଚର୍ଯ୍ୟ ପାଳନ ଉପରେ ସେ ବେଶ୍ ଗୁରୁତ୍ୱ ଦେଇଥିଲେ। ସେ ବେଦ ଓ ବେଦାନ୍ତର ସାରମର୍ମକୁ ସାରା ବିଶ୍ୱରେ ବୁଲି ବୁଲି ପ୍ରଚାର କରିଥିଲେ। ସେ 1897 ମସିହାରେ ଦୁଃଖୀ ଦରିଦ୍ରଙ୍କର ସେବା କରିବା ପାଇଁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ଘୋର ବିରୋଧୀ ଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ମହାନ ବାର୍ତ୍ତା ସ୍ୱାମୀ ବିବେକାନନ୍ଦଙ୍କର ମୁଖ ନିଃସୃତ। ଧର୍ମର ପ୍ରଚାର ଓ ଲୋକମାନଙ୍କର ସେବା କରି କରି କ୍ରମଶଃ ସେ ଦୁର୍ବଳ ହୋଇପଡ଼ିଲେ। 1902 ମସିହା ଜୁଲାଇ ମାସ 2 ତାରିଖରେ ସେ ମହାସମାଧିରେ ଲୀନ ହୋଇଗଲେ। ଆଜିର ଏହି ପବିତ୍ର ଦିବସରେ ଆସନ୍ତୁ ସମସ୍ତେ ଶପଥ ନେବା, ଏହି ମହାତ୍ମାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସୁସ୍ଥ ସମାଜ ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।